ଆମ ପାଇଁ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛି। ସେ ତାଙ୍କର ଉପରେ ଖାଲି ସୁସାଇଡ ଘଟଣା ଏଟା ଶୁଣିକି ଅନୁଧ୍ୟାନ କରୁଛୁ, କାରଣ କ'ଣ ଥିବ ତାର, ଏଟା ସବୁ ତାର କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। ପବ୍ଲିକ ଲୋକ ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଆଉ ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବି।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟ ଦେଖିବେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କହିଛନ୍ତି, କିଛି କିଛି ଆମର ଜାନକାରୀ ବର୍ତ୍ତମାନ ଆସୁଛି, ତାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା
ପରିବାର ସମସ୍ୟା ନେଇ କିଛି ଲେଖିଥିଲେ ସେଠି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ନେଇକି ଗୋଟେ?
ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। ମୁଁ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ଦେଖିଛି ଆଉ ସେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ, ପବ୍ଲିକ ଡିଲିଂ ବି ଏଇଟା ଠିକ ଅଛି। ଆଉ ଏଟା ବହୁତ ଗୋଟେ କମ୍ପିଟେଣ୍ଟ ଅଫିସର
ସାର୍, ବ୍ୟକ୍ତିଗତ କାରଣ
ସାର୍, କିଛି ପ୍ରେସରର ଶିକାର ହେଇଥିଲେ କି ସେ? କୌଣସି ମାନେ ବାହ୍ୟ ପ୍ରେସର କୌଣସି?
କୌଣସି ପ୍ରେସର ନାହିଁ। ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ କଲା ପରେ ହିଁ ଦେଖେଇବୁ।
ବିୟୁଟି ମହାନ୍ତି ମୋ ସାନ ଭଉଣୀ, ମୁଁ ତା ବଡ଼ ଭଉଣୀ। ସିଏ ଚାଉଳିଆଗଞ୍ଜ ଥାନାରେ IIC ଭାବରେ ସେ ନିଯୁକ୍ତି ପାଇଥିଲା ଆଉ ବହୁତ ଷ୍ଟ୍ରଙ୍ଗ ସେ ଥିଲା, ଭଲ ତା ଡ୍ୟୁଟିରେ ସେ ଇଏ କରୁଥିଲା। କିନ୍ତୁ ହଠାତ୍ ଆମେ ଶୁଣିଲୁ ତାର ଏମିତି କେସ୍ ହେଇଛି ବୋଲି।
କେମିତି ଘଟଣା ଭାବୁଛନ୍ତି ତାପରେ?
କେମିତି କହିପାରିବୁ କେମିତି? ଆମ ପାଖକୁ ତ ନ୍ୟୁଜ ଆସିଲା ଯେ ସେ ହ୍ୟାଙ୍ଗିଂ ହେଇଛି ବୋଲି। କେମିତି ଆମେ କିଛି ଜାଣିପାରୁନୁ। କିନ୍ତୁ ତାକୁ ଜମା ସେ ହ୍ୟାଙ୍ଗିଂ, ସେ ବହୁତ ଷ୍ଟ୍ରଙ୍ଗ।
ଆପଣ ଦେଖିଲା ପରେ
ତାକୁ ମର୍ଡର କରାଯାଇଛି, ତାକୁ ମାରପିଟ କରାହେଇଛି। କୋଉମାନେ ତାକୁ କରିଛନ୍ତି?
ହଁ, ମାରପିଟ ତ
ତାର ବେକରେ ଚିହ୍ନ, ଏତେ ବଡ ଚିହ୍ନ ଅଛି। ସେ ଯୋଉ ସିଲକିନ କପଡାରେ ଦେଇଛି, ସେଇଟାରେ କେବେ କେହି ସୁଇସାଇଡ କରିପାରିବେନି। ସେଟା ସିଲକିନ ଇଏଟା, ସେଇଟା ପୁରା ଗୋଟିଏ ପରସ୍ତ ପଡିଛି, ଜମା ପୁରା ଢିଲା ବି ଅଛି। ବେକ ଢିଲା ଅଛି, କିନ୍ତୁ ଚିହ୍ନ ଏଇଠି ଅଛି, ଗୋଡରେ ଚିହ୍ନ ଅଛି।
ଗୋଡରେ ଚିହ୍ନ କେମିତି ହେଲା?
ଗୋଡରେ କେମିତି ଚିହ୍ନ ହେଲା?
ସକାଳୁ ତ ନଥିଲା, ଧୀରେ ଧୀରେ ଅଛି କଣ?
ତାର ଆମେ ଗୋଡ ହାତ ଦେଖିଛୁ ସବୁବେଳେ ପ୍ଲେନ, ସେ ତାର ଗୋଡ ହାତ ଚିହ୍ନ ଆସିଲା କୋଉଠୁ?
ଆଗରୁ ଘଟଣା ବିଷୟରେ ଜାଣିଥିଲେ କି?
ଏଇ କେମିକାଲ ମର୍ଡର କାଣ୍ଡ ହେଇଛି,
ଆଗରୁ କିଛି ଘଟଣା ଘଟିଥିଲା?
କିଛି ନାହିଁ। ସିଏ ସବୁବେଳେ ତା ଡେଡିକେଟେଡ ପୁରା ଅଫିସ, ତା ଡ୍ୟୁଟି ଉପରେ, ସବୁ ଡ୍ୟୁଟିରେ ସେ ସବୁବେଳେ ଡେଡିକେଟେଡ ସବୁବେଳେ।
କୌଣସି କେମିକାଲ ୟୁଜ ହେଇଛି, କୌଣସି ପଏଜନ ୟୁଜ ହେଇଛି, ତା ଜିନିଷରେ ପ୍ରପରଲି ଯଦି ପୋଷ୍ଟମର୍ଟମ ଲାବୋରେଟୋରୀ ଟେଷ୍ଟ କରାଯିବ, ତାହେଲେ ଜଣା ପଡିବ। ଏଇ ମୁଁ
ଘରକୁ ବି ସେ ଟାଇମ ଦେଇପାରେନି। ସବୁବେଳେ କହିବ ମୋ ଥାନା, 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 ଥାନା ସବୁବେଳେ।
କୁଆଡେ ଆସୁଛି ନା ମୋ ଭଉଣୀ ଯାହା କହିଲେ ମୁଁ ତ ସେ କହୁଛି
ସେ ବହୁତ ସଚ୍ଚୋଟ। ସମସ୍ତେ ତାଙ୍କ ଅଫିସ ଟାଙ୍କୁ ପଚାରିବେ ବି ଥାନାରେ ସବୁ।
ଆଜ୍ଞା, ବୁଢା ହେଇଗଲଣି ଏଇ ଲାଇନରେ।
ଆପଣ ପରିଚୟ କହିବେ କି ସାର୍?
ମୁଁ ହଉଛି ଗତ ରାତିରେ ହତ୍ୟା କରାଯାଇଥିବା ଚାଉଳିଆଗଞ୍ଜ ଥାନାର IIC Mrs ବିୟୁଟି ମହାନ୍ତିଙ୍କର ବଡ଼ ଭାଇ ଶ୍ରୀ ସନ୍ତୋଷ କୁମାର ମହାନ୍ତି।
କେମିତି ହେଲା ଘଟଣା, କିଶୋର ହେଲା, କେମିତି ସୁସାଇଡ କଲେ?
କେମିତି ଘଟଣା ହେଲା ଆଜ୍ଞା, ମୁଁ ତ କଟକରେ ଘରେ ଥିଲି, ମୁଁ ଖବର ପାଇ ଏଠି ପହଞ୍ଚୁଛି, କେମିତି କହିବି? କିନ୍ତୁ ଘଟଣା ଦେଖି ଜଣା ପଡୁଛି ଯୋଉ ଫାଶୀ ଦେଇଛି ବୋଲି କୁହାଯାଉଛି, ତା ଫାଶୀ ଚିହ୍ନରେ ଗୋଟେ କପଡ଼ା ଘୋରେଇ ଦିଆଯାଇଛି, କୌଣସି ସିଲେଇ ହେଇନାହିଁ କି ବ୍ୟାଣ୍ଡେଜ ହେଇନାହିଁ, କିଛି ହେଇନାହିଁ, କିନ୍ତୁ କପଡ଼ାଟା କାହିଁ ଘୋରା ଯାଇଛି? କିନ୍ତୁ ଫାଶୀରେ ନାହିଁ ବୋଲି ଲୁଚେଇବା ପାଇଁ। ଆଚ୍ଛା, ଯଦି ଫାଶୀ ଦେଇଛି, ଫାଶୀ ତା ଅଙ୍ଗ ପ୍ରତ୍ୟଙ୍ଗରୁ କଣ ଭିନ୍ନ ଭିନ୍ନ ଚିହ୍ନ ସବୁ ବାହାରୁଛି? ଫାଶୀ ଚିହ୍ନ ବାହାରେ। ଆଚ୍ଛା, ଫାଶୀ ଦେଇଛି, ତା ଜିଭ ବାହାରି ନାହିଁ, ଆଖି ବାହାରି ନାହିଁ, ଝାଡ଼ା ହେଇନାହିଁ, ପରିସ୍ରା ହେଇନାହିଁ, ମୁହଁର ଆକୃତି ବିକୃତ ଯନ୍ତ୍ରଣାଶୀତ ନାହିଁ, ତାହେଲେ ଏଟା ଫାଶୀ କେମିତି ହେଲା? ମତେ ଲାଗୁଛି ପୋଷ୍ଟମର୍ଟମ ମଧ୍ୟ ଫର୍ଜରୀ ହବ। ତେଣୁକରି ଏଟା ପ୍ରପରଲି ପୋଷ୍ଟମର୍ଟମ କରାଯାଉ, ଆଉ ବ୍ରେନ୍ ଉପରେ ସ୍ପେଶାଲି କରାଯାଉ। ତା ବ୍ରେନ୍ରେ କଣ ଥିଲା, ତାକୁ କେମିତି ଟର୍ଚର କରାଯାଉଥିଲା, ଆଉ ଯୋଉଦିନ ହତ୍ୟା ହେଲା ତା ପୂର୍ବରୁ କେହି ଜଣେ ଥାନା ଭିତରେ ପଶି ପାଟି ଦୂର କରି ଯାଇଛନ୍ତି।
କିଏ ମାନେ କରିଥିଲେ ଜାଣିଛନ୍ତି କି?
ମୁଁ କଣ ଥିଲି? ମୁଁ ଶୁଣିବାକୁ ପାଉଛି ନା।
କାହା ଉପରେ ଡାଉଟ ଅଛି କହିବେ କି?
ତା ଶାଶୁ କହିଲେ, ଉଦୟ ଜଣା ପଡ଼ିଲା କଣ, ନାଇଁ ନାଇଁ, ଥାନା ଭିତରେ ଜଣେ ଜୋରଦାର ପାଟିତୁଣ୍ଡ କରିଗଲେ। କେଭଳିଆ ଥାନା ଆଜ୍ଞା? ଏଇଟା ଥାନା ଭିତରେ ଗୋଟେ ଲୋକ ଆସି ଜୋରଦାର ପାଟିତୁଣ୍ଡ କରିବ କି? ସେ ଲୋକ ତାପରେ ଅନ୍ୟାୟ ହେଇଥିଲା କି? ଯଦି ହେଇଥିଲା, ତାକୁ ନ୍ୟାୟ ଦିଆଯାଉ। ଆଉ ଯଦି ଲୋକ କରପ୍ଟେଡ, ତା ପ୍ରପର ଆକ୍ସନ ନିଆଯାଉ। ସତ୍ୟମେବ ଜୟତେ, ଠିକ ରହୁ।